ଟଙ୍କା କୁହ।
ମୋ ସ୍ତ୍ରୀ ସରଳିଆ ଦେଖିକି ତମେ ଦିଟା ଯାକ ରୋଜଗାର କରିବା ପାଇଁ ଏଗୁଡ଼ା ସବୁ ନାଟକ କରୁନ ତ ଦି ଜଣ ଯାକ ମିଶିକି? ହଁ, ସବୁ ତ ଠିକ ଠାକ ଥିଲା, ପୁଣି ମାସେ ଲାଗିବ କ'ଣ କହିଲଣି?
ଦେଖ, ଏ କଥା ମଣିଷ ଭଳିଆ ବୁଝନ୍ତି, ବୁଝିପାରୁଛ? ମଣିଷ ଭଳିଆ ବୁଝନ୍ତି। ଆଉ ତମେ ବିଶ୍ୱାସ ନ ତମ ସ୍ତ୍ରୀକୁ ପଚାରୁନ, ପଚାର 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 ପଚାର।
ନା ନା ନା, ଓହୋ, ଆରେ ଦିଗ କଣ? ଦିଗରେ ବାବା ନା, କିଛି କହିବା ଦରକାର ନାହିଁ। ଶୁଣ, ମୋ କହିବା କଥା ହେଲା, ଯଦି ରୋଗୀ କହୁଛି ଯେ ତା ରୋଗ ଭଲ ହେଇନାହିଁ, ତାହେଲେ ବୈଦ୍ୟ ରହିବା ଦରକାର ନା। ରୁହନ୍ତୁ ସେ ଆରାମରେ, କିଛି ଟେନସନ୍ ନାହିଁ। ରୋଗ ଭଲ ହେବା ଯାଏ ବୈଦ୍ୟ ରୁହନ୍ତୁ।
ନାଇଁ, କଥା ହେଉଛି ଟିକେ ବଡ଼ ବାବା ପୁରା ଠିକ୍ ଠାକ୍ କଥା ଟିକେ ବୁଝିଛନ୍ତି, ନହେଲେ କେତେବେଳେ ଡାଇପର ପିନ୍ଧା ଅବସ୍ଥା ଉପରେ।
ବଟ୍ ବ୍ରୋ, ନାଇଁ ନାଇଁ, ବ୍ରୋ ଫ୍ରୋ କିଛି ନାହିଁ। ଆଳି, ମୋ କଥା ଟିକେ ଶୁଣ। ଅନେଇଲୁ, ଯେପର୍ଯ୍ୟନ୍ତ ଅପରାଜିତା ଗୋଡ଼ ଭଲ ନ ହେଇଛି, ବାଇଚାନ୍ସ ଯଦି ଦେବତା ପୁଣି ଥରେ ରାଗିଛି, ମୋତେ ପୁଣି ସେ ଡାଇପର ପିନ୍ଧା ଛୁଆ କରିଦେବେ। ବହୁତ ବୋର୍ ହେଇଯାଇଥିଲି ବାବାରେ। ନା, ଏ ଚୁଚୁମା କ୍ଷୀର ଖାଉଥିଲି, ତୁ ଦେଖିଲୁ ତ। ନା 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 ନା, ଭତର କରିଦେଇଥିଲି ମୋ ଜୀବନ। ବୁଝିପାରୁନୁ, ସେ ବୈଦ୍ୟ ମାସେ କ'ଣ ବର୍ଷ ବର୍ଷ ଧରିକି ରୁହନ୍ତୁ, ଆମର କ'ଣ ଯାଉଛି? ସେ ରୁହ। ମୁଁ ତୁ ଚାହୁଁଛୁ କ'ଣ ନା?
ହଉ, ଆପଣମାନେ ରହିବାକୁ ଦେଲେ ଆମକୁ, ସେଇଟା ବଡ଼ କଥା। ଆମ ପାଖରେ ଯେତିକି ଅର୍ଥ ଅଛି ସେଥିରେ କାମ ଚଳୁ। ଆଉ ଘରେ ଯେତେ ଆଉ 15 ଦିନ ଭଲ ହେଇଗଲେ ଆମେ ଗାଁକୁ ପଳେଇବୁ ଆଉ।
ଏ, ଏଗୁଡ଼ା ସବୁ ପଛ କଥା, ଆଗ ଆମର ସେ ମଣ୍ଟିକୁ ଖୋଜିବାକୁ ଚାଲ। କ'ଣ ବୈଦ୍ୟ, ଖୋଜିବାକୁ ଯିବଟି? ଇଏ ଢୋଙ୍ଗି ମତେ ମଣ୍ଟିକୁ ଖୋଜିବାକୁ କ'ଣ କହୁଛି? ତା ମାନେ ମଣ୍ଟି କ'ଣ ପିଇସାଙ୍କ ଭଳି କୁଆଡ଼େ ଚାଲି ଯାଇଛି ନା କ'ଣ?
ରୋମି, ମତେ ଗୋଟେ ହେଲ୍ପ କରିବୁ?
ଆପଣ ମୋତେ କୋଉ ହେଲ୍ପ କଥା କହୁଛନ୍ତି ଆନି ଆଣ୍ଟି?
ମୁଁ ପୋଲିସ ଷ୍ଟେସନକୁ ବାଟ ଦେଖିନି, ମତେ ଟିକେ ଖାଲି ପୋଲିସ ଷ୍ଟେସନ ଯାଏ ନେଇଯା।
କିନ୍ତୁ ଆନି ଆଣ୍ଟି, ଆପଣ ପୋଲିସ ଷ୍ଟେସନ କାହିଁକି ଯିବେ?
ଆରେ, ପୋଲିସ ଷ୍ଟେସନ ଗଲେ ତ ଆମେ ଜାଣିପାରିବା ମଣ୍ଟି ସେଠିକି ଯାଇଛି କି ନାହିଁ।
ତାହେଲେ ଲାଭ କ'ଣ ହବ ଆନି ଆଣ୍ଟି?
ଆମେ ଏକଥା ତ ଜାଣିପାରିବା ମଣ୍ଟି ଥାନାକୁ ଯିବା ଆଗରୁ ହଜିଛି ନା ଥାନାରୁ ଆସିବା ପରେ।
ତାହେଲେ ସେଇଆ ହିଁ କରିବା ଦରକାର।
କରିବା ଦରକାର, କରିବା ଦରକାର। ତାହେଲେ ଏ ଘର ଲୋକ କିଛି କରୁନାହାନ୍ତି କାହିଁକି? ତୁ ଗୋଟେ କାମ କର, ମତେ ତୋ ସାଙ୍ଗରେ ତୁ ନେଇଯା।
ମୁଁ?
ହଁ, ତୁ।
ନାଇଁ ନାଇଁ ଆନି ଆଣ୍ଟି, ଏଇଟା ଆପଣଙ୍କର ଘରର ମାମଲା, ଆଉ ମୁଁ ଗୋଟେ ବାହାର ଲୋକ ହେଇକି ଆପଣଙ୍କ ଘର ମାମଲାରେ କେମିତି ଇଣ୍ଟରଫେୟାର କରିପାରିବି? ତା ଛଡ଼ା ଯାହା ବି କରିବା ଦରକାର ଘର ଲୋକଙ୍କୁ ଜଣେଇକି କରିବା ଦରକାର। ମୁଁ ଭାବୁଛି ମୁଁ ଦିଦିଙ୍କ ସହିତ କଥା ହେଇକି ଯାହା କିଛି ବି କରିବି। ମୋର ତେଣେ ଅନେକ କାମ ଅଛି ଆନି ଆଣ୍ଟି, କ୍ଷମା କରିବେ, ମୁଁ ଏବେ ତାହେଲେ ଆସୁଛି।
ନ ଯାଅ କେହି, ମୋ ସାଙ୍ଗରେ କେହି ବି ନ ଯାଅ। ଜଣେ ମା ହିସାବରେ ମୋ ପୁଅ ପାଇଁ ମୁଁ କିଛି ବି କରିବି। ମୋ ପୁଅ ଆଉ ସ୍ୱାମୀଙ୍କ ପାଇଁ ମୁଁ ହିଁ ପୋଲିସ ଷ୍ଟେସନ ଯିବି।
ମୁଁ ତମକୁ ପ୍ରତାପ ପିସା ଆଉ ମଣ୍ଟିକୁ ଖୋଜିବାର ଦାୟିତ୍ୱ ଦେଇଥିଲି, ସେମାନଙ୍କୁ ନ ପାଇ ତମର ଘରକୁ ଫେରିବାର ହିଁ ନଥିଲା।
ଖୋଜିବି ବୋଲି କ'ଣ ଯାଯା ରହି ଖୋଜିବି ନା କ'ଣ? ବେକାରିଆ ଫାଲତୁ କଥାବାର୍ତ୍ତା ଗୁଡ଼ା କରନି।
ପ୍ରତାପ ପିସା ଆଉ ମଣ୍ଟି ଏତେ ଦିନ ହେଲାଣି ହଜିଛନ୍ତି, ଆଉ ତମକୁ ଏଇଟା ଫାଲତୁ କଥା ବୋଲି ଲାଗୁଛି?
ଅପରାଜିତା, ତୁ କାହିଁକି କହିଲୁ ଅଯଥାରେ ଏମିତି ବ୍ୟସ୍ତ ହଉଛୁ? ହଁ, ଦିଗ୍ବିଜୟ ତ ଚେଷ୍ଟା କରୁଛି ନା, କୋଉ ଚେଷ୍ଟା ନ କରନ୍ତା ନା କ'ଣ ଦିଗ୍ବିଜୟ?
ଦିଦି, ଆନି ଆଣ୍ଟି ଜିଦ୍ ଧରି ବସିଛନ୍ତି, ସେ ପୋଲିସ ଷ୍ଟେସନ ଯାଇ ପିସା ଆଉ ମଣ୍ଟିଙ୍କ ବିଷୟରେ କ'ଣ କଥା ହେବେ ବୋଲି।
ନା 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 ନା, ଆନି ଆଣ୍ଟି ଏକା ଯାଇପାରିବେନି, ତାଙ୍କ ସାଙ୍ଗରେ କେହି ଜଣେ ଘର ଲୋକ ନିହାତି ଯିବା ଦରକାର। ତୁ କିନ୍ତୁ ତାଙ୍କୁ ସେଇଠି ଏକା ଛାଡ଼ିକି ଆସିବାର ହିଁ ନଥିଲା। ତୁ ତ ଜାଣିଛୁ ଏଇ ସମୟରେ ଘର ଲୋକ କେହି ବାହାରକୁ ଯିବାଟା ଏକା ଏକା ନା ବହୁତ ବିପଦ।
ଦିଦି, ମୁଁ ତାଙ୍କୁ ବହୁତ ବୁଝେଇଲି, କିନ୍ତୁ ସେ ବୁଝିବା ଅବସ୍ଥାରେ ନାହାନ୍ତି।
ତାମାନେ ଆନି ଆଣ୍ଟି କ'ଣ ପୋଲିସ ଷ୍ଟେସନ ଯାଇସାରିଲେଣି?
ହଁ, ପଛଆଡ଼େ ଦେଇ ପଳେଇଥିବେ ଆଉ କ'ଣ।
ନା ନା ନା, ତାଙ୍କୁ ଯାଇକି ଅଟକେଇବାକୁ ପଡ଼ିବ।
ଓଫ୍, ଅପରାଜିତା, କେହି ତ ଜଣେ ଥାନାକୁ ଯିବାର ଥିଲା ନା? ଯଦି ଆନି ଯାଇଛି ତାହେଲେ ତାକୁ ଯିବାକୁ ଦେ, ତାକୁ ଡିଷ୍ଟର୍ବ ବିଲକୁଲ ବି କରନି। ତୁ ଏମିତି ହଉଛୁ ବୋଲି କ'ଣ ଆମେ ସମସ୍ତେ ଘରେ ଚୁଡ଼ି ପିନ୍ଧିକି ବସିବୁ? ହଁ।
ତମେ କାହିଁ ଚୁଡ଼ି ପିନ୍ଧି ବସିବ ଆଳି ଆଣ୍ଟି? ତମ ଭାଗ୍ୟରେ ତ ଚୁଡ଼ି ଫଟେ ବି ନାହିଁ।
Shut up!
ଏ ଘରୁ ଯାହାର ଯେମିତି ଇଚ୍ଛା ସିଏ ବାହାରକୁ ଯାଇପାରିବ, ଓକେ? ସୋ ବେଶୀ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରନି।
ଆରେ ଘର ଲୋକଙ୍କ ସହିତ ଏମିତି ହଉଛି ବୋଲି ତ ମୁଁ ମନା କରୁଛି ନା। ଯଦି ପିଇସା ଆଉ ମଣ୍ଟିଙ୍କ ଭଳି ଆନି ଆଣ୍ଟି ବି ଏ ଘରକୁ ଫେରିବେନି ତ?
ଆନି ଯାଇଥିବ ମାନେ ତ ଫେରିବାର ଚାନ୍ସ ହିଁ ନାହିଁ ଅପରାଜିତା। ଲାଗୁଛି ପ୍ରତାପର ପୁରା ଫ୍ୟାମିଲିଟା ଠିକଣାରେ ଲାଗିଯିବ। ଏ ଭୋଳା କାକା, ଶୁଣିଲ ଶୁଣ।
ବାବୁ।
ଇଏ ଆନି ପିଇସି ତାଙ୍କ ରୁମ୍ରେ ଅଛନ୍ତି କି ନାହିଁ ଗଲ ଦେଖି ଆସ। ଯାଅ, ଜଲ୍ଦି ଯାଅ।
ହଉ, ଯାଉଛି।
ଇଏ ଯୋଉ ଆନି ଆଣ୍ଟି ଯିବା କଥାକୁ ନେଇକି ଏ ଡଙ୍ଗି ଏତେ ଏଗ୍ରେସିଭ କାହିଁ ହେଇଯାଉଛି କିରେ?
ମୁଁ ବି ସେଇଆ ଭାବୁଛି ଭାଇ, ମତେ ତ ଲାଗୁଛି ୟାର ଅଲଗା କିଛି ମତଲବ ଅଛି।
ମତେ ଯାହା ଲାଗୁଛି ଆନି ଆଣ୍ଟି ପଛରେ ଯିବାକୁ ପଡ଼ିବ ବୋଧେ। ରେଡି ତ ତୁ?
ଆରେ ଭାଇ, ତୁ ଯୁଆଡ଼େ ତୋର ସାନ ଭାଇ ଲକ୍ଷ୍ମଣ ସିଆଡ଼େ।
Okay okay, ready ready. ହଁ।
ଦିଦି, ମୋତେ କାହିଁକି ଏମିତି ଲାଗୁଛି ଏ ଘରୁ ଯିଏ ବି ବାହାରକୁ ଯାଉଛି ସିଏ ଆଉ ଫେରୁନି।
ହଁ, ମୁଁ ବି ସେଇଆ ଭାବୁଛି। ଭଗବାନ କରନ୍ତୁ ଆନି ଆଣ୍ଟି ନ ଯାଇଥାନ୍ତୁ।
ମା, ମୁଁ ଆନି ଆଣ୍ଟି ଘର ସାରା ଖୋଜି ସାରିଲିଣି, ସେ ବୋଧେ ପୋଲିସ ଷ୍ଟେସନ ଚାଲିଗଲେଣି ନା କ'ଣ?
ଏବେ କ'ଣ ହବ?
ଏ ଘରେ ସମସ୍ତ କଥା ଭାବିବା ପାଇଁ ସମସ୍ତେ ଅଛନ୍ତି, ଅଛନ୍ତି ମୋ ସ୍ୱାମୀ ଆଉ ଛୁଆ ପାଇଁ କେହି ବି ନାହାନ୍ତି। କେହି ବି ନଥାନ୍ତୁ, ମୁଁ ଏକା ନିଜେ ସବୁ କରିପାରିବି। ହେ ଭଗବାନ, ମୁଁ ଥାନାର ବାଟ ଦେଖିନି, ମତେ ଭଲରେ ଭଲରେ ପହଞ୍ଚେଇ ଦିଅ ହେ ପ୍ରଭୁ।
ଗୁରୁଦେବ, ବୁଝିଲେ କି, ମାନେ ଆନିର ଭାଗ୍ୟ ଖରାପ ହେଇଚାଲି, କାହିଁକି ତା ଭାଗ୍ୟ ହିଁ ତାକୁ ଏଠିକି ନେଇକି ଆସିଛି।
ହୁଁ ହୁଁ
କ'ଣ ପାଇଁ କହିଲେ, ଯଦି ସେ ଘରେ ଥାନ୍ତା ତାହେଲେ ହଁ, ଅପରାଜିତା ଦାଉରୁ ସେ ବଞ୍ଚି ଯାଇଥାନ୍ତା, କିନ୍ତୁ ସେ ଯୋଉ ଘରୁ ବାହାରକୁ ଚାଲି ଆସିଲା, ଓହୋ ଗୁରୁଦେବ, ଭାବିକି ଭାରି ଡର ଲାଗୁଛି। ଏବେ କ'ଣ ହବ, ତା ପରିସ୍ଥିତି ଭାରି ଭୟଙ୍କର ହବ।
ପରିସ୍ଥିତି ବହୁତ ବହୁତ ଭୟଙ୍କର ହବ ମର୍ତ୍ତେଶ୍ୱର। ଏବେ ଅପରାଜିତା କଥା ଭୁଲିଯାଅ,
ନାଇଁ, ଭୁଲିଗଲି ନା, ଭୁଲିଗଲି।
ଏବେ ଆନି କଥା ଭାବ। ୟା ପରିସ୍ଥିତି।
ନାଇଁ ନାଇଁ ଗୁରୁଦେବ, ଆନିର ଟିକେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ପରୀକ୍ଷା ନଉଛନ୍ତି। ମୁଁ କାହାର ମା, କାହାର ସ୍ତ୍ରୀ? ମତେ ମୋ ମାର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ପ୍ରଭୁ, ପ୍ଲିଜ ଭଗବାନ, ମତେ ସାହା ହୁଅନ୍ତୁ ପ୍ରଭୁ, ମତେ ସାହା ହୁଅନ୍ତୁ। ହେ ଭଗବାନ, ମତେ ଆଗକୁ ବଢିବାକୁ ଦିଅନ୍ତୁ।
ଏମିତି ଟ୍ରାଫିକ ଭଳିଆ ବାଥରୁମ୍ ଗଲେ ହବ କି? ହଁ, ସାଇଡ୍ ଦଉନା ଟିକେ, ଦିଅ। ହଁ।
I am so sorry guys, ଏଇ ସମୟରେ ଆମ ଘରୁ କେହି କୁଆଡ଼େ ବି ବାହାରକୁ ଯାଇପାରିବ।
ଆମେ ବାହାରକୁ ନଗଲେ ହବନି।
ଦେଖ ମା, ଏ ବୁଢ଼ା ସହିତ କାହିଁ ଲାଗୁନ କହିଲ? ଛାଡ଼ ଛାଡ଼, ବାଟ ଛାଡ଼, ସୁନା ଝିଅ, ବାଟ ଛାଡ଼।
ଶୁଣ ବୁଢ଼ା, ତୁ ମୋ ସହିତ ବିଲକୁଲ ବି ଆର୍ଗୁମେଣ୍ଟ କରନି। ହଁ, ଚୁପଚାପ ଘରେ ବସ, ଯା।
ଭାଉଜ, କାଳେ ଆନି ଆଣ୍ଟିଙ୍କର କିଛି ଅସୁବିଧା ହେବ, ସେଥିପାଇଁ ଆମେ ଦୁଇ ଜଣ ତାଙ୍କ ପଛରେ ଯିବାକୁ ଚାହୁଁଛୁ।
ଆରେ, ତତେ କଣ କହିଲି ଶୁଣାଗଲାନି? କହିଲି ନା ଯା ବୋଲି, ବସ୍ ଘର ଭିତରେ।
ଆରେ ଆଳି ଆଣ୍ଟି, ସେମାନଙ୍କୁ ଛାଡ଼ିଦିଅ, ନହେଲେ ଅସୁବିଧା ହେଇଯିବ।
ଅସୁବିଧା? ଖା, କଣ କହୁଛୁ ତୁ ଅପରାଜିତା? ଏଇମାନେ ମୋର ଅସୁବିଧା କରିବେ? ଆଚ୍ଛା, କଣ ଏମିତି ଅସୁବିଧା କରିବେ ମୁଁ ଟିକେ ଶୁଣେ।
ବହୁତ କିଛି।
ମାନେ?
ଆରେ ଏମାନେ ଗାଁ ଗହଳି ଲୋକ, ଟଏଲେଟ୍ ୟୁଜ୍ କରିପାରନ୍ତିନି, ସନ୍ଧ୍ୟା ହେଲେ ପଡ଼ିଆକୁ ଯିବା ଅଭ୍ୟାସ।
ହଁ, ଟାଇମ୍ ହେଲେ ସମ୍ଭାଳି ପାରୁନା।
ଛାଡ଼ିବନି ତ? ଛାଡ଼ିବନି ତ? ଫାଇନାଲ ଛାଡ଼ିବନି ତ? ସାନ ଭାଇ, ଆଉ ରହିହବନି, ଆଉ ରହିହବନି। ମୁଁ ତ ଏଇଠି କଲି, ଆଉ ଯାହା ହବ ହବ। ମୁଁ ଛାଡ଼ ମତେ, ମୁଁ
ଛାଡ଼ିବନି ତ? ଛାଡ଼ିବନି ତ? ଆଉ ବଡ଼ ଭାଇ ତ ଏଠି ଦୁଇ କରିଦେ।
ଆରେ
ଖୋଲିଲି, ମୁଁ ତ ଖୋଲିଲି ଆଉ କଣ?
ଏ, ତମମାନେ ଯାଅ, ବଟ୍ ଲିସେନ୍, ଯାହା ବି କରିବ ସବୁ କିଛି କ୍ୟାମ୍ପସ ବାହାରେ କରିବ, ନହେଲେ ବହୁତ ବଡ଼ ଯାଅ।
ସାନ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ, ଜୋର ଲାଗିଲା କି ପିଲା କି ହେତିବେଳେ ଛାଡ଼ୁନଥିଲା।
ବଡ଼ ବାପା ଆଉ ଏ ଢୋଙ୍ଗି, ଏ ଦି ଜଣକୁ ସତରେ ଭରସା କରାଯାଇପାରେ ନା। ରାଜୁ ଆଉ ମୋ ଦିଗ୍ବିଜୟ ଠିକ୍ ଟାଇମ୍ରେ ଆନି ଆଣ୍ଟିଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ହେ ମା ଦୁର୍ଗା, ଆନି ଆଣ୍ଟିଙ୍କୁ ସାହା ହୁଅ ମା, ସାହା ହୁଅ।
ଏ ଅପରାଜିତାର ଏ ବୁଢ଼ା ବୈଦ ସାଙ୍ଗରେ କିଛି ଗୋଟେ ସେଟିଂ ଚାଲିଛି ନା କ'ଣ? ମୁଁ ତ ଭାବୁଥିଲି ମୁଁ ଏ ଘରେ ଏକା ଚାଲାକ, କିନ୍ତୁ ଏ ଅପରାଜିତା ତ ବଡ଼ ଖେଳାଳି ଅଛି। କିନ୍ତୁ ଅପରାଜିତା ଏମିତି କରିବା ପଛରେ କାରଣ କ'ଣ?
ଭାଇ, ଦିଗ୍ବିଜୟ, ମୁଁ ଜାଣିଛି ତମେ ମାନେ ମତେ ବଞ୍ଚେଇବାକୁ ଆସିଛ। ଜାଣିଛ ଭାଇ, ମୁଁ ବହୁତ ଡରି ଯାଇଥିଲି। ତମେ ମାନେ କଣ ସତରେ ମୋ ପାଇଁ ଆସିଛ?
ହଁ ଆନି ଆଣ୍ଟି, ଆମେ ତ ତମକୁ ବଞ୍ଚେଇବାକୁ ହିଁ ଆସିଛୁ, ତମକୁ ବଞ୍ଚେଇବାକୁ ଆଉ ଠିକଣା ଜାଗାରେ ଲଗେଇବାକୁ।
ରାଜୁ, ମତେ ଲାଗୁଛି ଆମ ଘରୁ ବାହାରିବା ଲେଟ୍ ହେଇଗଲା। ଆମକୁ ଘରୁ ଲେଟ୍ରେ ବାହାରିବାର ନଥିଲା। ମୋର ଖାଲି ଗୋଟେ ଡର କି ସେ ଢଙ୍ଗି ଆନି ପିସିଙ୍କର କିଛି କ୍ଷତି ନ କରିଦେଇଥାଉ।
ଭାଇ, ତତେ ଲାଗୁଛି ନା? ମତେ ତ ଲାଗୁଛି ସେ ଡୁପ୍ଲିକେଟ୍ ହିଁ ସମସ୍ତଙ୍କୁ ଗାୟବ କରୁଛି।
ଏ ଚୁପେ, ଉଲ୍ଲୁକା ପଠା କୋଟିକାର ଗୋଟେ ହେଇଛି। ଭଲ ଭାବରେ ଜାଣିଛୁ ସେ ଯେ ଡୁପ୍ଲିକେଟ୍ ସେଇଟା ହେଉଛି ରକ୍ତାଞ୍ଚଳ, ଆଉ ରକ୍ତାଞ୍ଚଳ ଦ୍ୱାରା ସବୁ କିଛି ସମ୍ଭବ ହେଇପାରେ।
ସେ କ'ଣ ସବୁ କିଛି କରିପାରିବ?
ତା ଦ୍ୱାରା ସବୁ ସମ୍ଭବ। ଚାଲ, ଏଠି ତ କେହି ମିଳିଲା ଭଳିଆ ଲାଗୁନାହାନ୍ତି, ଆଗକୁ ଯାଇ ଟିକେ ଲୁଚି ବସି ଦେଖିବା। ଉଠ ଉଠ।
ଭାଇ, ତମର କଣ ହେଇଛି? ତମେ ଏମିତି ଅଲଗା କାହିଁକି ଲାଗୁଛ? ଦିଗ୍ବିଜୟ, ତୁ ଆଉ ଭାଇ ମୋ ଆଡକୁ ଏମିତି କାହିଁକି ଆସୁଛ?
ଓହୋ ଆନି, ନାଇଁ ସତରେ ତୋର ଟିକେ ଦୋଷ ରହୁଛି, ତୁ କାହିଁକି ଏତେ ଚିନ୍ତା କରୁଛୁ? ଆରେ ମୁଁ ଅଛି ପରା, ତୋ ବଡ଼ ଭାଇ ତୋ ସହିତ ଅଛି, ତୁ କାହିଁକି ଏତେ ଚିନ୍ତା କରୁଛୁ? ହେଁ ଆନିଲୋ ଶୁଣ, ମୁଁ ଆଉ ଦିଗ ତତେ ସେଇ ଜାଗାକୁ ପଠେଇବୁ ଯୋଉଠି ତୋର ପ୍ରତାପ ଆଉ ମଣ୍ଟି ସହିତ ଦେଖାହବ, ହେଲା?
ଭାଇ, ତାହେଲେ ମଣ୍ଟି ଆଉ ପ୍ରତାପ କୋଉଠି ଅଛନ୍ତି ତମେ ଜାଣିଛ?
ବଡ଼ ବାପା ଆକ୍ଚୁଆଲି ଠିକ୍ ସେ ବୁଝେଇ ପାରୁନାହାନ୍ତି। ମୁଁ ତୁମକୁ ବୁଝଉଛି ଆନି ଆଣ୍ଟି, ତମେ ତ ଏବେ ଗୋଟେ ଅଲଗା ଜାଗାକୁ ଯିବ।
କଣ ହେଲା କଣ ଏମିତି ମୁଣ୍ଡରେ କଣ ହାତ ମାନେ ବୁଝେଇ ହେଲାନି କିଛି।
ଗୋଟେ କେଞ୍ଚି ଦେଲା।
କେଞ୍ଚି ଦେଲା ମାନେ କଣ? କିଏ କେଞ୍ଚିଲା?
ଖୋଜୁଛି ଖୋଜୁଛି।
କେଞ୍ଚିଲା କଣ?
ଦେଖିଲୁ ତ ରାଜୁ, ପଛପଟେ କେମିତି ଘାଣ୍ଟି ଦେଲି।
ଭାଇ, ଏ ପଛରୁ କେହି ଦେଖିବେନି ଭାଇ।
ଆଗରୁ ଦେ, ମାରିକି ତାଙ୍କ ନାକଦଣ୍ଡ ଫଟେଇ ଦେ।
ଭାଇ, ତୋ ବଡ଼ ବାପାଙ୍କୁ ସଲିଡଟେ ଦେ ଭାଇ।
ଓହୋ ଓ ଓହୋ, ଏ ମରିଗଲି ମରିଗଲି ମରିଗଲି। ଓହୋ, ଏ ନାକ ଅଛି କି ନାହିଁ ଦେଖିବାକୁ ପଡିବ। ଓହୋ, ଫାଟିଗଲା ନା କଣ ପୁରା।
କଣ ହେଲା ବଡ ଭାଇ?
ଓହୋ ଆନି, ମୋ ନାକ କିଏ ଗୋଟେ ଛେଚିଦେଲା, କିଏ ସେ?
ଏଇ କିଏ କିରେ, କିଏ ଗୋଟା ଫୋପାଡୁଛି?
ଭାଇ, ଦିଗ୍ବିଜୟ, ତମ ଦି ଜଣଙ୍କର କଣ ହେଲା?
ଏ ଆନିଲ, ଆମର କିଛି ହେଇନି। ତୁ ଆଗେ ତୁ ଘରୁ ଗଲୁ, ତୁ ଯା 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 ଯା, ଆଗେ ଘରୁ ଗଲୁ, ଯା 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 ଯା।
ଭାଇ,
ବହୁତ ହେଇଗଲା, ତୁ ଗଲୁ, ତୁ ଆଗେ ଘରୁ ଗଲୁ, ଯା ଯା।
ଭାଇ।
ଓହୋ ଆନି, ତୁ ଆଗେ ଘରୁ ଗଲୁ, ତୁ ଆଗେ ଘରକୁ ଯା।
ଆଜ୍ଞା। ହଉ ଭାଇ, ତାହେଲେ ମୁଁ ଆସୁଛି।
ନାକଟା ଫାଟିଗଲା।
ମୋ ନାକ କଣ ହେଇଛି ମୁଁ ବୁଝିପାରୁନି।
ଓହୋ ଓ ନାକଟା ଫାଟିଯାଇଛି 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 ଗୁରୁଦେବ, ନହେଲେ ଏତେ ରକ୍ତ କୋଉଠୁ ବହିବ।
ଓହୋ, ସବୁ ପ୍ଲାନ୍ ଫେଲ୍ ହେଇଗଲା।
ଓହୋ ଓହୋ, ଗୁରୁଦେବ ଗୁରୁଦେବ ଗୁରୁଦେବ, ସମ୍ଭାଳନ୍ତୁ ସମ୍ଭାଳନ୍ତୁ ଟିକେ ଗୁରୁଦେବ।
କଣ ସମ୍ଭାଳିବି? ହଁ, କଣ ସମ୍ଭାଳିବି ତୁ କହୁଛୁ?
ଗୁରୁଦେବ କଣ ହେଲା, କଣ ହେଲା ଗୁରୁଦେବ?
ହାତରେ କଣ ବାଜିଲା?
ଓହୋ
ହାତରେ ଗୋଟେ କିଏ ଗୋଟେ କଣ ମାରିଲା।
କିଏ ଗୁରୁଦେବ, କୋଉଠି କ'ଣ କିଏ ମାରୁଛି ବୁଝି ହଉନାହିଁ।
ଏଇଠି କିଏ ନା କିଏ ଗୋଟେ ନିଶ୍ଚୟ ଥିଲା ମର୍ତ୍ତେଶ୍ୱର, ଆଉ ଯିଏ ବି ଥିଲା ପୁରା ପ୍ଲାନ୍ଟାକୁ ଆମର ବର୍ବାଦ କରିଦେଇ ପଳେଇଲା।
ଗୁରୁଦେବ, ଯିଏ ବି ଥିଲା ନା, ପୁରା ରାତି ଅଧରେ ଆମକୁ କାର୍ଟୁନ ବନେଇ ଦେଇକି ଆମ ପ୍ଲାନ୍ କମ୍ପ୍ଲିଟଲି ବର୍ବାଦ କରିକି ସେ ପଳେଇଲା।
ଏ କଣ ଇଆଡ଼େ ସିଆଡ଼େ ଫାଲତୁ କଥାବାର୍ତ୍ତା କରୁଛୁ ମର୍ତ୍ତେଶ୍ୱର?
ଫସିଗଲା ଆମେ ପୁରା ଗୁରୁଦେବ। ନାଇଁ ସତରେ ଗୁରୁଦେବ, ଆପଣଙ୍କର ଟିକେ ଦୋଷ ନାଇଁ। ନାଇଁ ସତରେ ଗୁରୁଦେବ, ମାନେ ଆଉ କ'ଣ ଆପଣଙ୍କ ପାଇଁ ଏତିକି ସବୁ ହେଲା ନା ଆଉ କ'ଣ? ଆପଣ ଯୋଉ ଏ ଯାବତ ଆପଣ ଯୋଉ ପ୍ଲାନ୍ ବି କଲେ ସବୁ ଜାଗାରେ ଫସର ଫାଟିଗଲା।
କିନ୍ତୁ ଯିଏ ବି ଥିଲା ସେ କିଏ ଥିଲା ଏଠି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।